ଆମେ କହିବାକୁ ଯାଉଛୁ ଆସିକି ସରପଞ୍ଚ ସଦସ୍ୟମାନଙ୍କର ଗୁରୁ ଦାୟିତ୍ୱ ଅଛି, ଜନସଚେତନତା କରିବାର ଆବଶ୍ୟକତା ଅଛି। ଯେଭଳି ଭାବରେ
ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିବେ, ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଧନ୍ୟବାଦ।
ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ। ମାନ୍ୟବର ନବୀନ ପଟ୍ଟନାୟକ ଯିଏକି ହେଉଛନ୍ତି ରାଜ୍ୟ ବିଜେଡି ସଭାପତି, ତାଙ୍କ ନିର୍ଦ୍ଦେଶରେ ଆଜି 30ଟା ଜିଲ୍ଲାରେ ସଭ୍ୟ ସଭା ସଂଗ୍ରହ ଆରମ୍ଭ ହୋଇଛି। ଆଉ ପ୍ରଥମ କରିକି ଆମର ରାଜଧାନୀରେ ପ୍ରଥମ ସଭ୍ୟ ହେଲେ ମାନ୍ୟବର ନବୀନ ପଟ୍ଟନାୟକ। ବ୍ରହ୍ମପୁର ସହର ମଧ୍ୟ ଆମର ଯେ ମେୟର ଅଛନ୍ତି ସଂଘ ଦଳୀ, ସେ ପ୍ରଥମ ସଭ୍ୟ ହେଲେ। କାହିଁକି ଆପଣ ଜାଣନ୍ତୁ ଯେ ମିଛ କହିକି ବିଜେପି ସରକାର ଆସିଛି, ଲୋକ ଜାଣିଲେଣି। ମାନ୍ୟବର ନବୀନ ପଟ୍ଟନାୟକ ଲୋକପ୍ରିୟତା ଚାରିଆଡ଼େ ପହଞ୍ଚି, ତାକୁ ଆଧାର କରିକି ଆମେ ଅଧିକ ସଦସ୍ୟ ସଂଗ୍ରହ କରିବୁ। ଗତ ବର୍ଷ ଆମର 1 କୋଟି ସଭ୍ୟ ସଭା ହେଇଥିଲେ, ଏଥର 1.5 କୋଟି ସଭ୍ୟ ସଭା ଲକ୍ଷ୍ୟ କରାହେଇଛି। ସକ୍ରିୟ ସେବ 4 ଲକ୍ଷ ଥିଲେ, ତାଠୁ ଅଧିକା କରାଯିବ। ଗଞ୍ଜାମ ଜିଲ୍ଲା ହେଉଛି ମାନ୍ୟବର ନବୀନ ପଟ୍ଟନାୟକ ନିଜ ଜିଲ୍ଲା, ଏଟା ସବୁଠୁ ବଡ଼ ଜିଲ୍ଲା। ଆମେ ଚେଷ୍ଟା କରୁଛୁ ଗତ ବର୍ଷ, ଗତ ଥର ଯାହା ହେଇଥିଲା ତାକୁ ଆମେ ଆହୁରି ଅଧିକ ଦେଢ଼ ଗୁଣ ପ୍ରାୟ କରିବୁ। 2029 ମସିହାରେ ପୁନର୍ବାର ଲୋକମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାକୁ ସଫଳ କରିବୁ।
ଶୁଭ ଅବସରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଆଜି ନୂତନ ଭାବେ ସଭ୍ୟ ସଂଗ୍ରହ ସବୁ ଆରମ୍ଭ କରିଛନ୍ତି, ତେଣୁ ମୁଁ ତାକୁ ସ୍ୱାଗତ କରୁଛି। ଆଜି ସମପରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଆରମ୍ଭ ହୋଇଛି। ତେଣୁ ଆମେ ଆଶା କରୁଛୁ ଗଞ୍ଜାମ ଜିଲ୍ଲାରୁ କିଭଳି ଅଧିକ ସଂଖ୍ୟକ ସଭ୍ୟ ଗ୍ରହଣ ହେବେ, ସଂଗ୍ରହ ହେବେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ମଧ୍ୟ କିଭଳି ସଭ୍ୟ ସଂଗ୍ରହ ଅଧିକାରୁ ଅଧିକା ହେବେ, ସେଥିପାଇଁ ଆମେ ଆଶା ରଖିବୁ।
ଆଜି ଆପଣ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଭଳିଆ ବିଜୁ ଜନତା ଦଳରେ ଯେତେବେଳେ ସଭାପତି ଚୟନ କରାଯାଏ, ମେମ୍ବରସିପ୍ ଡ୍ରାଇଭ୍ କରାଯାଏ, ସେତେବେଳେ ଆଜି ଏଇ ବର୍ଷ ମଧ୍ୟ ସେ କଥା ଉପସ୍ଥିତ ହେଇଛି। ଏବଂ ସେ କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଦଳ ସରକାରରେ ନାହିଁ, କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମଙ୍କର ଲୋକପ୍ରିୟତା ଏତେ ଯେ ଆପଣ ଦେଖିଥିବେ, ପ୍ରତି ଜାଗାରେ ଲୋକ ସ୍ୱତଃସ୍ଫୂର୍ତ୍ତ ଆସିକି ମେମ୍ବରସିପ୍ ନେଉଛନ୍ତି। ଏଇ କାର୍ଯ୍ୟକ୍ରମ ଆଗ ଆରଥରକ କୋଟିଏକୁ ଯାଇଥିଲା। ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ ବର୍ତ୍ତମାନ 1.5 କୋଟିକୁ ଯିବ, କାହିଁକି ନା ବିଜୁ ଜନତା ଦଳ କେବଳ ଲୋକଙ୍କ ସେବା କରିବାରେ ବିଶ୍ୱାସ କରେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଅଛି, ତାକୁ ଆମେ ପୂରଣ କରିବୁ ଏବଂ ମେମ୍ବରସିପ୍ ମଧ୍ୟ ଅଧିକରୁ ଅଧିକ ହେବ ସେ ଆଶା ରଖିଛୁ।